ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ଘଟଣା ସମ୍ପର୍କିତ କ୍ରାଇମ୍ ଭିଡିଓ ଜାରି କରିଛେ ବଲାଙ୍ଗୀର ପୁଲିସ। କେନ୍ତା ସାହୁଙ୍କୁ ବଲାଙ୍ଗୀରନୁ ଅପହରଣ କରି ଭୁବନେଶ୍ୱରର ଗୋଟେ ହୋଟେଲରେ ତାହାକୁ ବନ୍ଦୀ କରାଯାଇଥିଲା, ତାହାକେ କେନ୍ତା ନେବାର ଆନବାର କରୁଥିଲେ, ତାର ସିସିଟିଭି ଭିଡିଓ ଫୁଟେଜ ଜାରି କରିଛେ। ବ୍ୟବସାୟୀ ଗୁଣ୍ଡା ସାହୁଙ୍କର ମୁହଁ ବାନ୍ଧି କରି ନେବାର ଆନବାର କରୁଥିଲେ, ସେଟା ଭିଡିଓରେ ଦେଖାଯାଇଛି। ବଲାଙ୍ଗୀର ସଦର ଏସଡିପିଓ ସରୋଜ ଉପାଧ୍ୟାୟ ଆଜି ଟାଉନ ଥାନାରେ କ୍ରାଇମ୍ ଭିଡିଓ ଗଣମାଧ୍ୟମକେ ଜାରି କରିଥିଲେ। ଏହି ଅପହରଣ ମାମଲାରେ ବଲାଙ୍ଗୀର ପୋଲିସ ଏବତକ ଚାରି ଜଣକେ ଗିରଫ କରିଛି। ଅଭିଯୁକ୍ତ କ୍ଷିତୀଶ ଚନ୍ଦ୍ର ସାହୁ, ତାଙ୍କର ବୁହେନ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁ, ଗଣମାଧ୍ୟମ ପ୍ରତିନିଧି ସଞ୍ଜୟ ଜେନା ଆର୍ ବଲାଙ୍ଗୀର ତୁଳସୀ ନଗରର ସଞ୍ଜିତ ବେହେରାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଅଲଗା ସାତ ଜଣରୁ ଆଠ ଜଣ ଅଭିଯୁକ୍ତ ଫେରାର ହେଇଯାଇଛନ୍ ବୋଲିକରି ସୂଚନା ମିଳିଛି।
ଆମର ଯୋଉ ଗୁଣ୍ଡା ସାହୁ କିଡନାପିଂ କେସ୍, ଯୋଉଟା ପୁଇନ୍ତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଇ ଅଡିଓ କ୍ଲିପିଂ ଆଉ ଭିଜୁଆଲ୍ସ ଆମେ ଆପଣଙ୍କୁ ସେୟାର କରିଦେବୁ। ସେଥିରେ କ୍ଲିୟରଲି ସେ ଭିଜୁଆଲ୍ସରେ ଦେଖାଯାଉଛି ଯେ ଗୁଣ୍ଡା ସାହୁ ଯୋଉ କିଡନାପ କରିଛନ୍ତି, ଯୋଉ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷିତୀଶ ସାହୁ ଆଉ ସେ ଯୋଉ ଆମର କ୍ରାଇମ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯୋଉ କମିଶନରେଟର ସ୍ନେହା ମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯୋଉ ଭିଜୁଆଲ୍ସରେ ଯୋଉ ତାକୁ ନଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡିଓ ବି ଆପଣ ଆମେ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିୟର ଜଣା ପଡୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି। ଆଉ ଗୋଟେ ଜିନିଷ ହଉଛି, ଗୋଟେ ଅଡିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡିଓ କ୍ଲିପିଂରେ ଯୋଉ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ମ୍ୟାଡାମ ସ୍ନେହା ମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦଉଛନ୍ତି ଗୋଟେ ଗାଡି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦିଟା ସେଇଟା ଏଇ କେସରେ ନ ହେଇଥାଇପାରେ। ସେଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହବ ସେଟା କନଫିଡେନ୍ସ ଆମେ ଅଛି, ଆମେ ଡିସକ୍ଲୋଜ କରିବୁ।
ଗାଡି କିଏ ଯୋଉ କହୁଛନ୍ତି, ସେ ମରୁମ ଗାଡି କଥା କି?
ନାଇଁ, ସେଇଟା ନୁହଁ। ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡିଓଟା, ଅଡିଓଟା ଆମ ପାଖରେ ଅଛି। ସେ ଅଡିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ ସାମ୍ପଲିଂ ପାଇଁ ଆମେ ପଠେଇବୁ। ତାପରେ ଜଣା ପଡିବ ଯେ ସେଟା ତାଙ୍କର କି ନାହିଁ।
ଅଭିଯୁକ୍ତ ମାନେ ବଲାଙ୍ଗୀର ଆସିଥିଲେ, କୋଉ ହୋଟେଲରେ ରହିଥିଲେ?
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ। ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ କରିଛୁ।
ସାର୍, ଆଉ ଗୋଟେ ସାର୍, କୋଉ ଜାଗାରେ ଅଛି ସାର୍?
ନାଇଁ, ସେଟା ଆମେ କଲେକ୍ସନ କରିଛୁ। ଆମେ ଇନଭେଷ୍ଟିଗେସନରେ ତାକୁ ସିଜର କରିବୁ।
ହୋଟେଲରେ କିଏ କିଏ ରହିଥିଲେ? କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି। ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ?
ମୋ କଥା ଶୁଣନ୍ତୁ। କ୍ଷିତୀଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷିତୀଶ ସାହୁ ଅଛି। ଆଉ ଯୋଉ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ, ତାଙ୍କର ଆମେ ଭିଡିଓ ଭିଜୁଆଲ ପାଇଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ ବଢିବ।
ହୋଟେଲରେ ରହିଲେ ସାର୍, କିଛି କାଗଜପତ୍ର, ଆଧାର କାର୍ଡ
ହଁ, ସେଟା ଆଇଆଇସି କୁ କୁହାଯାଇଛି ସେଟା ତଦନ୍ତ କରିବା ପାଇଁ।
Accused ମାନେ arrest ହେବାର 48 ଘଣ୍ଟା ହେଇସାରିଲାଣି।
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜଡ ଆମେ ଆରେଷ୍ଟ କରୁଛୁ, ସମସ୍ତଙ୍କର ମୋବାଇଲ ଜବତ କରିଛୁ। ଛଅଟା ମୋବାଇଲ ଜବତ ହେଇଛି।
ସାର୍, accused ମାନେ arrest ହେବାର 48 ଘଣ୍ଟା ହେଇସାରିଲାଣି। ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୁଲିସ ଭିଜୁଆଲ ଦେବାର କାରଣ କଣ ସାର୍? କଣ ପ୍ରମାଣ କରିବାକୁ ଚାହୁଁଛି?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡିଓ ଆଉ ଭିଜୁଆଲ୍ସ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ
Sir, another one question I would like to ask, sir. Sir, ଏଇ ଗୁଣ୍ଡା ସାହୁ ସେ ଯିଏ କିଡନାପ କଲେ, ତାଙ୍କୁ ସେ ଜାଣିନାହାନ୍ତି କି ତାଙ୍କ ସହିତ ଫୋନରେ ବି 2 ବର୍ଷ ହେଲା କଥା ହେଇନାହାନ୍ତି। There are so many rich people in Balangir.
ନାଇଁ, ସେଇଟା ଇନଭେଷ୍ଟିଗେସନ ଶୁଣନ୍ତୁ।
Sir, what I am feeling, try to understand. There are so many rich people in Balangir. ତ ଏଇ ଯୋଉ କିଡନାପ କଲେ, ସେ ଗୁଣ୍ଡା ସାହୁ କାହିଁ ସିଲେକ୍ଟ କଲେ? ତାକୁ କାହିଁ କିଡନାପ କଲେ? ଏତେ ପିଲା ଆଉ ଲୋକ ଅଛନ୍ତି।
ଶୁଣନ୍ତୁ, ସେଟା ଆପଣ ଯୋଉ ପଚାରୁଛନ୍ତି, ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କଣ ତଦନ୍ତରେ କଣ ଆଗକୁ ଯାଉଛି, ସେଟା ଆମେ ଆଗକୁ ଆପଣଙ୍କୁ ଜଣେଇବୁ।
Sir, what is the main cause ଟା କଣ ସାର୍? ମେନ୍ କଜ୍ ଟା କଣ?
ମେନ୍ ବର୍ତ୍ତମାନ ଯାଏ ଆମେ ଯାହା ତଦନ୍ତ କରୁଛୁ, it's a case of kidnapping for ransom.
Sir, ଆଉ ଗୋଟେ କଥା ହଉଛି, 10 ଜଣ ଅଭିଯୁକ୍ତ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁଛି, ଛଅ ଜଣଙ୍କର ପତ୍ତା ପାଇଛି, ଚାରି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅନନୋନ ଅଛନ୍ତି। କେଉଁଠି ନା କେଉଁଠି ହୋଟେଲରେ ଯୋଉ ରହିଥିଲେ ବିନା କାଗଜ ପତ୍ରରେ ଦେବା ପାଇଁ ପୋଲିସ ତଦନ୍ତ ଏବେ ବାଟବଣା ହେବାକୁ ଯାଉଛି କି?
ଯୋଉ ଦୁଇ ଜଣ ଲୋକ ଆମେ ଆରେଷ୍ଟ କରିନାହୁଁ, ସେଇ ଦୁଇ ଜଣ ସେମାନଙ୍କୁ ଆଣିଥିଲେ। ସେଇ ଦୁଇ ଜଣଙ୍କର ଆରେଷ୍ଟ ପରେ ଆମେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ।
ହୋଟେଲରେ କାଗଜପତ୍ର କିଛି ନାହିଁ।
ୱିଦାଉଟ୍ କାଗଜପତ୍ର how they
ହୋଟେଲରେ ସାର୍ କାଗଜପତ୍ର କିଛି ନାହିଁ।
ସେଇଟା ବି ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ।
ସିସିଟିଭି ଫୁଟେଜରେ ମୂଳରୁ ଶେଷ ଯାଏଁ କଣ କଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍?
ନାଇଁ, ସେଟା କନଫିଡେନ୍ସିଆଲ ଆମର ଜିନିଷ, ସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ। ଯେତିକି ଭିଜୁଆଲ ସିସିଟିଭିରେ ସେମାନେ ଅଛନ୍ତି, ଆକ୍ୟୁଜ ମାନେ ଅଛନ୍ତି, ଭିଡିଓ କ୍ଷିତି କହିଲି, କ୍ଷିତିଶ ସାହୁ ଅଛନ୍ତି, ଆଉ ଆମର ସଞ୍ଜୟ ଜେନା, ଆଉ ସେ ଯୋଉ ମ୍ୟାଡାମ ଯିଏ ଏସ୍ଆଇ, ସେମାନଙ୍କର ଅଛି ଭିଜୁଆଲ୍ସ ହେଲା, ସେଟା ଆପଣଙ୍କୁ ସେୟାର ଆମେ କରିଦେବୁ।
ଯାହା ଆପଣ ଆମକୁ ସେୟାର କରିବେ।
ତେଣୁ ଏଇ ଯୋଉ ଜିନିଷଟା, ସବୁ ଜିନିଷ ଆମେ ଆପଣଙ୍କୁ ଡିସକ୍ଲୋଜ ବର୍ତ୍ତମାନ କରିପାରିବୁ, ଇନଭେଷ୍ଟିଗେସନ ଚାଲିଛି।
ଆମେ ଛଅ ଜଣ ରହୁଥିଲେ, ଗୋଟିଏ ଆଧାର କାର୍ଡ ଦେଇଛନ୍ତି, ହୋଟେଲ ଜାଗାରେ କଣ କାର୍ଯ୍ୟାନୁଷ୍ଠାନ ହେବ?
ସେ ଜିନିଷ ଉପରେ ଆମେ ତାକୁ ଡାକି ପଚରା ଉଚରା କରିବୁ।
କେବେ ସାର୍ ଡାକିବେ?
ଡାକି ପଚରା।
ହୋଟେଲ ସିଲ୍ ହେବ କି?
ତାକୁ ହଁ, ତାର ଇନଭଲଭମେଣ୍ଟ ଅଛି ସେଥିରେ।
ସାର୍, ହୋଟେଲ ସିଲ୍ ହେବ କି?
ହୋଟେଲ ସିଲ୍ ହେବ କି ଯେହେତୁ
ତାର ଇନଭଲଭମେଣ୍ଟ ଅଛି କଣ ସଞ୍ଜିତ ବେହେରାର, ସେ ଏଇ ଯୋଉ ଆକ୍ୟୁଜ ମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ପୁରା ଫାଷ୍ଟ ରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ସେ କନସ୍ପିରେସିରେ ସେ ଜଡିତ ଅଛି।
ହୋଟେଲ ସିଲ୍ ହେବ କି? ହୋଟେଲ ସିଲ୍ ହେବ କି?
ସେ ଜିନିଷ ତଦନ୍ତ ଜଣା ପଡିବ। ନାଇଁ, ତାକୁ ଡାକିଥିଲା, ଇଏ ଡାକିଥିଲା କିଟୁ ପୋଡ।
ପୁରା ହୋଟେଲରେ
କେତେ ଜଣ ଥିଲେ ଦାଦା?
ସେମାନେ କେତେ ଜଣ ଥିଲେ ଦାଦା?
6ରୁ 8। ରଣ୍ଡାରୁ ନେଇଗଲେ।
ସେଟା ଆପଣ କାହିଁକି ଯାଇଥିଲେ? କିଏ ଫୋନ କଲା?
କିଏ ଡାକିଥିଲା?
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।